କାଲି ଶ୍ରାବଣ ମାସର ପ୍ରଥମ ସୋମବାର। 2 ବର୍ଷ, ଦୀର୍ଘ 2 ବର୍ଷ ପରେ, କଟକଣା ପରେ କାଉଡ଼ିଆମାନେ ମହାଦେବଙ୍କଠାରେ ଜଳଲାଗି କରିବେ। ଆଠଗଡ଼ର ବାରୁଣୀ ଘାଟରୁ କାଉଡ଼ିଆ ପାଣି ଉଠାଇବା ସହିତ ନିଜ ନିଜ ଯାତ୍ରା ଅଭିମୁଖେ ବାହାରିଛନ୍ତି। ଏନେଇକି ବାରୁଣୀ ଘାଟରେ କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦୋରା।
ଦୀର୍ଘ 2 ବର୍ଷରେ କରୋନାର ଅନ୍ତ ଘଟିଛି। ଏବେ କାଉଡ଼ିଆ ମାନଙ୍କ ମଧ୍ୟରେ ଆନନ୍ଦର ଲହରୀ। ମୁହଁରେ ଶିବନାମ, ଦେହରେ ଗେରୁଆ ବସ୍ତ୍ର ଏବଂ ହାତରେ କଳସ ଧରି ଶିବଙ୍କ ପାଖରେ ଜଳାଭିଷେକ କରିବାକୁ ବାହାରିଛନ୍ତି। ଆମେ ଅଛୁ ଏବେ କଟକର ଅନ୍ୟତମ ଯୋଉ ବାରୁଣୀ ଘାଟ ରହିଛି, ଏଇ ଘାଟରୁ ଲୋକମାନେ ବିଭିନ୍ନ ସ୍ଥାନକୁ, ଧବଳେଶ୍ୱର କୁହନ୍ତୁ, ସର୍ପେଶ୍ୱର କୁହନ୍ତୁ, କପିଳାସ କୁହନ୍ତୁ, ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଜଳଯାତ୍ରା କରିଛନ୍ତି। କାରଣ 2 ବର୍ଷ ଧରି କରୋନାରେ ଭକ୍ତ ମନ ଦୁଃଖ ଥିଲା, ପ୍ରଭୁଙ୍କ ମନ ମଧ୍ୟ ଦୁଃଖ ଥିଲା। କାରଣ ଭକ୍ତଟିଏ ଭଗବାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ତା ମନର କଥା କହିପାରୁନଥିଲା, ଭଗବାନ ଜଳାଭିଷେକ ହେଇପାରୁନଥିଲେ। ଆପଣଙ୍କୁ ଓଟିଭି ସ୍ୱାଗତ କରିବି। 2 ବର୍ଷର ଅନ୍ତ ଘଟିଲା, କରୋନାର ଅନ୍ତ ଘଟିଲା, ଏବେ ହାତରେ କଳସ, ମୁହଁରେ ଶିବ ନାମ, ଯିବେ କପିଳାସ। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଆଜ୍ଞା। 2 ବର୍ଷ ପରେ ଆଜି ଭାର ଧରିବାର ସୁଯୋଗ ପାଇଛୁ, ସେଥିପାଇଁ ଏତେ ଖୁସି ନ କହିଲେ ଆଉ ନ ସରେ। ବହୁତ ଆନନ୍ଦ ଲାଗୁଛି। ପ୍ରଭୁଙ୍କ ଶ୍ରୀପଦରେ ନେଇକି ପାଣି ଢାଳିବୁ, ଜଳଲାଗିଟା କରିବୁ, କେତେ ଖୁସି ସେ କଥା କେବଳ ଭକ୍ତଙ୍କ ମନ ଜାଣିବ, ଆଉ କେହି ଜାଣିବେନି ତାକୁ।
କେବଳ ଭକ୍ତଙ୍କ ମନ ଜାଣିବ, କାରଣ ଭକ୍ତଟିଏ ମଧ୍ୟ ଆନନ୍ଦର ଲହରୀ। 2 ବର୍ଷ ପରେ ପାଣି ଢାଳିବ। ଆପଣ ମଧ୍ୟ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମୁହଁରେ ଶିବ ନାମ, 2 ବର୍ଷ ପରେ ଜଳ ଢାଳିବେ, କେତେ ଖୁସି ଅଛନ୍ତି? ଭଗବାନ ଭକ୍ତଙ୍କର ମିଳନ ହବ ଏଇ 2 ବର୍ଷ ପରେ।
ଆମେ ତ ବହୁତ ଖୁସି ଅଛୁ, କାରଣ 2 ବର୍ଷ ଯାଇପାରିନଥିଲୁ ବୋଲି ମନ ଆମର ବହୁତ ଦୁଃଖ ଥିଲା। ପ୍ରଭୁଙ୍କ ଦୟାରୁ 100 କିଲୋମିଟରକୁ ଆମେ 10 କିଲୋମିଟର ଭଳିଆ ତାଙ୍କ ଆଶୀର୍ବାଦରୁ ଚାଲିକିନି ପଳଉଛୁ। ପ୍ରଭୁଙ୍କ ଉପରେ ଟିକେ ଜଳାଭିଷେକ କଲେ ବିଶ୍ୱର ମଙ୍ଗଳ ହବ, ଲୋକମାନଙ୍କର ଯେମିତି ମଙ୍ଗଳ ହବ, ତା ମନ ଆସିକିନି ଆମେ ଯାଉଛୁ।
ଖୁସି ଅଛନ୍ତି 2 ବର୍ଷ ପରେ?
ବହୁତ ଖୁସି। 2 ବର୍ଷ ପରେ ମୁଁ ଏତେ ଦୁଃଖ କାନ୍ଦି କାନ୍ଦି, ବର୍ତ୍ତମାନ ମୁଁ ସଦାବେଳେ ସକାଳୁ ଗାଧେଇଲେ ମୋ ଭକ୍ତମାନଙ୍କର କେମିତି ମଙ୍ଗଳ ହଉ, ସେ ଚନ୍ଦ୍ରଶେଖରକୁ ମୁଁ ସଦାବେଳେ
ଆପଣ ଆମେ ଅନେକ ଭକ୍ତ ଅଛନ୍ତି, କହିବେ, ଆପଣ ମୁହଁରେ ଶିବ ନାମ, ଯିବେ କପିଳାସ ପାଣି ଢାଳିବା ପାଇଁ, ବାରୁଣୀ ଘାଟରୁ ଉଠାଉଛନ୍ତି, ଇଏ ପବିତ୍ର ଘାଟ କଟକର, କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି। 2 ବର୍ଷ ହେଲାଣି ଯାଇନୁ, ଏତେ ଖୁସି ଯେ ନ କହିଲେ ନ ସରେ।
ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଆନନ୍ଦର ଲହରୀ ଖୋଲି ଯାଇଛି। ଆପଣ କହିବେ, 2 ବର୍ଷ ପରେ ପାଣି ଢାଳିବେ, ଗେରୁଆ ବସ୍ତ୍ର, ମୁହଁରେ ଶିବ ନାମ ଜପି ଜପି ଯାଉଛନ୍ତି, କେତେ ଖୁସି, ଆନନ୍ଦ?
ଏ 2 ବର୍ଷର ଗୋଟେ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ଭକ୍ତିର ସହକାରେ ବର୍ତ୍ତମାନ ଆସି ଜଳ ଉଠେଇ ଶିବଙ୍କ ମନ୍ଦିରକୁ ଯିବା ପାଇଁ ତତ୍ପର ହୋଇପଡ଼ିଛନ୍ତି। ତେଣୁ ପ୍ରାୟ ସମସ୍ତଙ୍କ ମନରେ ମୋଟାମୋଟି ବହୁତ ସନ୍ତୋଷ।
ଦେଖନ୍ତୁ, ବହୁତ ଖୁସି ଅଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହଉଛି ମହାନଦୀର ସେଇ ଦୃଶ୍ୟ, ଇଏ ହଉଛି ବାରୁଣୀ ଘାଟ, ଯୋଉ ଘାଟ ଅତ୍ୟନ୍ତ ପବିତ୍ର ଘାଟ। ଏଇ ଘାଟରେ ହିଁ ଭଗବାନ ମାନେ ସ୍ନାନ କରନ୍ତି ବାରୁଣୀ ଘାଟରେ। ଏଇଠାରୁ ହିଁ ଜଳ ଲାଗି କରି ଜଳ ନେଇ ପ୍ରଭୁଙ୍କ ମନରେ, ପ୍ରଭୁଙ୍କ ମସ୍ତକରେ ଢାଳିଲେ ଭକ୍ତଟିଏ ଶାନ୍ତି ଲାଭ କରେ। ସେଇଥିପାଇଁ ତ କାହିଁ କୋଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ସୁଅ ଉଠୁଛି ପବିତ୍ର ପୀଠକୁ। ସବୁଠାରୁ ବଡ କଥା କହିବା, 2 ବର୍ଷର କରୋନାର ଅନ୍ତ ଘଟିଛି, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅନେକ ଖୁସି। ଦେହରେ ଗେରୁଆ ବସ୍ତ୍ର, ମୁହଁରେ ଶିବ ନାମ ଧରି ବିଭିନ୍ନ ଶୈବାଳୟକୁ ଯାତ୍ରା କରୁଛନ୍ତି ଜଳଲାଗି କରିବା ପାଇଁ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।